ରାଶି, Two of Swords, the Five of Pentacles, Justice card। ନ୍ୟାୟ ତ ମିଳିବ ଆଜି। ଆପଣଙ୍କ କାମ ଆଜି ବହୁତ ଭଲ ଭାବରେ କରିବେ, କ୍ରିଏଟିଭ୍ ୱେରେ କରିବେ। ସନ୍ତାନ ସୁଖ ଆଜି ମିଳିବ। ପିଲାମାନଙ୍କୁ ନେଇକି ଆଜି କୌଣସି ଜାଗାକୁ ଯାଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ଆଗେ ସୂକ୍ଷ୍ମ ରୂପରେ ଆପଣ ଆଜି କରିନେବେ। ଆଜି କିଛି ଖାଦ୍ୟ ବି ଭଲ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Emperor, Seven of Cups, Six of Pentacles। A card indicate କରୁଛି ଆପଣଙ୍କୁ ଆଜି ନିଜ ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। ଆପଣ ଆଜି କିଛି ଯୋଜନା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସଜାଡ଼ିବା ପାଇଁକି ଚେଷ୍ଟା କରିବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣ ଆଜି ଖୁସି ବା ସୁଖ ବାହାରୁ ଖୋଜନ୍ତୁ ନାହିଁ, ନିଜ ଭିତରେ ଅଛି। କିଏ ହେଲ୍ପ କରୁ ନ କରୁ, ଅକଲା ଚାଲରେ ନୀତିରେ ଆଜି ନିଜେ ସବୁ କରିବା ପାଇଁକି ଚେଷ୍ଟା କରନ୍ତୁ। ଆ ଦ୍ୱାରା ମଧ୍ୟ କାମ ସ୍ଲୋ ହେଉ, ଅଳ୍ପ ମିଳୁ, ଏଥିରୁ ମଧ୍ୟ ଆଜି ଶାନ୍ତି ମିଳିବ। ଆଜି ଯଦି କୌଣସି ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ହେବେ, ଅଧିକ ପ୍ରାଇସ୍ ଦେବେ। ସେଥିପାଇଁକି ଆଜି ସବୁ ଛୋଟ ଛୋଟ କାମକୁ ଆଜି ସଜାଡ଼ନ୍ତୁ। କୌଣସି କାମକୁ ଯଦି ବିଗିଡ଼ି ଯାଇଛି, ତାକୁ ଆଜି ଦେଖନ୍ତୁ ନୂଆ କାମ କରିବା ପୂର୍ବରୁ। ମହିଳାମାନେ ଆଜି ରୋଷେଇ ବାସ, ଘର କାମ, ଏଇଥିରେ ସବୁ ଆଜି ବହୁତ ଟାଇମ୍ ଦେବେ। ଆପଣଙ୍କର ଆଜି ପର୍ସନାଲକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି କୌଣସି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Five of Swords, Seven of Pentacles, the Empress। ଆଜି କୌଣସି ଅତି ନିଜ ଲୋକଙ୍କ ଠାରୁ କିଛି ସୁଖ ସୁବିଧା ମିଳିବ, କାମ ହେଇଯିବ। ଆଜି ବହୁତ ଭଲ କନେକ୍ସନ୍ ହେବ। ଆପଣ ଆଜି ଫୋନ୍ କିଣିବା ଯଦି ଅଛି, ଏ କାମ ହେଇଯିବ। ଫୋନ୍ ଦ୍ୱାରା ଆଜି ମଧ୍ୟ କିଛି କାମ ବି କରେଇ ନେବେ। ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ଆଜି ଶୁଭପ୍ରଦ ରହିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର କଥାର ଆଜି ବହୁତ ଗୁରୁତ୍ୱ ରହିବ। କଥା କହିକି ବି ମଧ୍ୟ ଅନ୍ୟମାନଙ୍କୁ ମୋଲ୍ଡ କରିନେବେ। ଆପଣଙ୍କର କିଛି ଖୁସି, ଏନର୍ଜି, ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ପ୍ରାପ୍ତି ହେବ। ମିଟିଂ ଆଜି ସକ୍ସେସ୍ ହେବ। ନିଜର କିଛି ଗୋଟେ ସ୍କିଲ୍ ବା ନିଜର ଦକ୍ଷତା ଆଜି କିଛି ପ୍ରୁଭ୍ କରିପାରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ଆପଣ ଭାବିଛନ୍ତି ଏମିତି ହେବା ପାଇଁକି, କିନ୍ତୁ ହେବ ଆଉ ଗୋଟେ ପ୍ରକାରେ। ଆଲର୍ଟ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କାହା ସହିତ ଆଜି କଳି ଝଗଡ଼ା ହେଇପାରେ। କୌଣସି ସାମାନ ଆଜି ହଜି ଯାଇପାରେ କି ଡ୍ୟାମେଜ୍ ହେଇପାରେ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କିଛି ଅଭାବ ବୋଧ ତ ଅନୁଭବ କରିବେ। ଆପଣଙ୍କୁ କୌଣସି ସାମାନ ବ୍ୟସ୍ତ ହୋଇକି କିଛି କାମ କରନ୍ତୁନି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:15। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Hanged Man, Three of Swords, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର କାମ ଯଦି କିଛି ବିଗିଡ଼ି ଯାଇଥିଲା, ରିଲେସନ୍ ଖରାପ ହେଇଯାଇଥିଲା, ଆଜି ଇଏ ସଜାଡ଼ି ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ କନେକ୍ଟ ବି ହେବେ। ଆପଣଙ୍କ ହୃଦୟକୁ ବାଧିଲା ଭଳି ଯଦି କେହି ବ୍ୟବହାର କରିଥିଲେ, ଏଥିରୁ ଆପଣ ଆଜି ବାହାରି ଆସିବେ। ଆଜି କିଛି ଦାନ ପୁଣ୍ୟ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ନା କିଛି ଦ୍ରବ୍ୟ ମିଳିବ। ହଠାତ୍ ଆଜି କୌଣସି ଲୋକ ଆସିବେ, ଆପଣଙ୍କୁ ହେଲ୍ପ କରିବେ, କୁଆଡ଼େ ଚାଲିଯିବେ। ଆଜି ଗୁରୁଜନଙ୍କ ପାଖରୁ ଆଜି ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆଜି ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଉ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, Eight of Pentacles, the Wheel of Fortune, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ଜଗି ରଖିକି କିଛି କାମ କରିବେ। ଆଜି ଆପଣଙ୍କର କିଛି ସାମାନ ଡ୍ୟାମେଜ୍ ହେଇପାରେ। ଆପଣ ଆଜି ଯାତ୍ରା ମଧ୍ୟ କରିବେ, ଅଧିକ ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ କିଛି ହେଇପାରେ, କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, କେହି ଆପଣଙ୍କୁ ଆଜି ଠକାମିରେ ପକାଇ ଦେଇପାରନ୍ତି କିମ୍ବା ଆପଣ ବି ଠକାମିରେ ପଡ଼ି ଠକାମି କରିପାରନ୍ତି। ଆଜି କିଛି ନେଗେଟିଭ୍ ଏନର୍ଜି ସହିତ କନେକ୍ଟ ନ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆଜି ନିଜର ବହୁତ କେୟାର ନିଅନ୍ତୁ। କୌଣସି ଲୋକ ସହିତ ଲଢ଼ିବା, ଟାଇମ୍ ୱେଷ୍ଟ କରିବା, ଏଇସବୁ ଦିଗରେ ଆଜି ଅଧିକ ବ୍ୟଗ୍ର ରହିଯିବେ, ୟାକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Knight of Cups, the Page of Wands, the Three of Pentacles। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଦାୟିତ୍ୱ, ବିଭିନ୍ନ କାମ ସବୁ ମିଳିବ। ଆକୁ ଆପଣ କରିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି କାମକୁ ଯେତେ ଭଲ ଭାବରେ କରିବେ, ତୁରନ୍ତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ଆଜି ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ବିଜନେସମ୍ୟାନ୍, ଆପଣଙ୍କୁ ଅଧିକ ପ୍ରଫିଟ୍ ବି ମିଳିବ। ଆପଣ ଆଜି କିଛି ମନର କଥା ଆଜି ପୂରଣ ହେବ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। କିଛି ରିସ୍କ ଷ୍ଟେପ୍ ନେବେ। ରେଷ୍ଟ ନ ନେଲେ ମଧ୍ୟ କାମକୁ ଆଜି ବିଗିଡ଼ି ଯାଇଥିବା କାମକୁ ମଧ୍ୟ ସଜାଡ଼ି ଦେବେ। ଆପଣଙ୍କର କୌଣସି ଏକ ସିଚୁଏସନର ଆଜି ପରିବର୍ତ୍ତନ ହେବ। ଭଲ ସାଙ୍ଗଙ୍କ ସହିତ ଟାଇମ୍ ବି କଟେଇବେ। ଆଜି କିଛି ଡିଲ୍ ହେଇପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ଆଜି କିଛି ଶୁଭ କାର୍ଯ୍ୟ କରିବେ। ଗୋଟେ ଚିନ୍ତାଧାରା ଆଜି ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Sun card, the Queen of Wands, Six of Cups। ଆପଣ ଆଜି ଗୋଟେ କାମକୁ କରିବା ପାଇଁକି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଉଚ୍ଚ ଲୋକ, କିଛି ନୀଚ ଲୋକ, କିଛି ଆପଣଙ୍କର ହେଲ୍ପ କରୁଥିବା ବା ବନ୍ଧୁ, ସହଯୋଗୀ, ଏସବୁ ଆଜି ମିଳିଯିବେ। ସନ୍ କାର୍ଡ଼ ବହୁତ ଭଲ କାର୍ଡ଼। ଆଜି ସରକାରୀ ସମ୍ବନ୍ଧିତ କିଛି ଶୁଭ ଖବର ମିଳିବ, ଶୁଭ କାମ ବି ହେବ। ଆପଣଙ୍କର ଆଜି କୌଣସି ରୟାଲ ଲେଡ଼ିଙ୍କ ସହିତ କନେକ୍ଟ ହେବେ। କାମ ବି ବିଗିଡ଼ି ଯାଇଥିବା କାମ ଭଲରେ ହେଇଯିବ। ଆପଣ ଆଜି କ୍ୟାରିୟରର ସଫଳତା ପାଇଁକି କିଛି ପଦକ୍ଷେପ ମଧ୍ୟ ନେବେ। ଯଦି ସର୍ଚ୍ଚ କରୁଛନ୍ତି କ୍ୟାରିୟରକୁ ନେଇକି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ମଧ୍ୟ ନେବେ। ଅବଶ୍ୟ ଆପଣଙ୍କ ପାଇଁକି ପରିଶ୍ରମ କଲେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନ ଏକ କର୍ମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, the Hierophant, the Chariot card, the Four of Cups। ଆପଣ କେଉଁଥିରେ ଅପସେଟ୍ ଥିଲେ, ଏଇଟା କରିବି ନ କରିବି ଦ୍ୱନ୍ଦ୍ୱରେ ଥିଲେ, ଆଜି ଏହାର କ୍ଲିଅର୍ କଟ୍ ହେଇଯିବ। ଯାତ୍ରାରୁ ଲାଭ ମିଳିବ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଉଚ୍ଚ ଲୋକ ସହିତ ଆପଣ ଆଜି କନେକ୍ଟ ହେବେ। କୌଣସି ଧାର୍ମିକ ଲୋକ କିମ୍ବା ନଲେଜ ଦେଉଥିବା ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ଗୁରୁଙ୍କ ସହିତ ଭଲ ରହିବ। ଏକ ନୂଆ ଜର୍ଣ୍ଣି ଆରମ୍ଭ ହେବ। ନୂଆ କ୍ୟାରିୟର, ନୂଆ ଯାତ୍ରା, ନୂଆ କିଛି ଆପଣଙ୍କ ଲାଇଫରେ ଆଜି ହେବ। ଆପଣ ଆଜି କିଛି ଷ୍ଟାର୍ଟ କରିବେ କି ରିଷ୍ଟାର୍ଟ କରିବେ ମଧ୍ୟ, ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଗାଇଡ଼ କରିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ବହୁତ ଭଲ ଦିନ ଅଛି। ସନ୍ତାନମାନଙ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Death card, the Star card reverse ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଖୁସି, କିଛି ଦୁଃଖ ଦୁଇଟାକୁ ଆଜି ଅନୁଭବ କରିବେ। ବହୁତ କାମ ମଧ୍ୟ ଆପଣଙ୍କର ହେବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ କୌଣସି ବ୍ୟକ୍ତି ମିସଗାଇଡ଼ କରିଦେବେ। ଆପଣ ବି ଯଦି ଲୋଭରେ ପଡ଼ିଲେ ଆଜି କିଛି କଷ୍ଟ ପାଇପାରନ୍ତି କିମ୍ବା ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ଆଘାତ ଲାଗିପାରେ। କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ଯଦି ନିଆଁ କିମ୍ବା ଇଲେକ୍ଟ୍ରୋନିକ୍ ସାମାନରେ ସହିତ କାମ କରୁଛନ୍ତି, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆଜି ପିଲାମାନଙ୍କୁ ନେଇକି ମଧ୍ୟ କେୟାରଫୁଲ୍ ବି ରୁହନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ପାଇଁକି ଯଦି ବଡ଼ କିଛି ପେ କରିବାକୁ ପଡ଼ୁଛି, ସେ ଅର୍ଥରେ କିଛି ମୂଲ୍ୟ ବି ନାହିଁ। ଆପଣ ଆଜି କୌଣସି ଲୋକଙ୍କୁ ନେଇକି ପରିଶାନ ହେଇପାରନ୍ତି, କିଛି ଚିନ୍ତିତ ହେଇପାରନ୍ତି, କେହି ଲୋକ ଦୂରେଇ ଯାଇପାରନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଭାବି ଚିନ୍ତିକି ଆଜି ଷ୍ଟେପ୍ ନେବେ। ବହୁତ ସ୍ୱପ୍ନ ମଧ୍ୟ ଦେଖିବେ। ଆପଣଙ୍କର ଆଜି କିଛି ସାମାନ ନଷ୍ଟ ହେଇପାରେ କିମ୍ବା ଖାଦ୍ୟ ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Hermit card, the Knight of Pentacles, the Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଜ୍ଞାନ ପ୍ରାପ୍ତି ହେବ, ଅର୍ଥ ବି ପ୍ରାପ୍ତି ହେବ, ରିଲେସନ୍ ଆଗକୁ ବଢ଼ିବ, ଯାତ୍ରାରୁ ଲାଭ ମିଳିବ, କିଛି ଡିଲ୍ କରିପାରନ୍ତି। ମନରେ ଆଜି ସବୁ ବହୁତ ସୁନ୍ଦର ସୁନ୍ଦର କଥା ସବୁ ମନକୁ ଆସିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ମଧ୍ୟ ମନକୁ ଆଜି କିଛି ପଜିଟିଭ୍ ଏନର୍ଜି ଦେବେ। ଯାତ୍ରାରୁ ଭିନ୍ନ ଭିନ୍ନ କଣ୍ଟାକ୍ଟ ସବୁ ଆପଣଙ୍କୁ ମିଳିଯିବ। ଆଜି କିଛି ଡିଲ୍ ହେଇପାରେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ପାର୍ଟନରସିପ୍ରେ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ କିମ୍ବା ଏ ପାର୍ଟନର ମଧ୍ୟ ମିଳିଯିବେ। ରିଲେସନ୍ ଆଗକୁ ବଢ଼ିବ। କିଛି ପେପର ୱାର୍କ କରିପାରନ୍ତି। ଆପଣଙ୍କର ଆଜି ଚିନ୍ତାଧାରା ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:07। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the Ten of Wands, the Nine of Pentacles। ଆପଣ ଆଜି ନିଜ ସହିତ ନିଜେ କଥା ହେବେ, ଆଉ କାହା ସହିତ ହେଲେ ଆଜି ଠିକ୍ ହେବ କି ନାହିଁ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି, ମୁଣ୍ଡରେ ଗୋଟେ କିଛି ବୋଝ ଅଛି, ଗୋଟେ ଚିନ୍ତାଧାରା ଆଜି ବିସ୍ମିତ କରିବ ଆପଣଙ୍କୁ। ଆଜି ଦ ଟେମ୍ପରେନ୍ସ ଇଏ ରିଭର୍ସ ଆସୁଛି। ଯାହା ସବୁ କରିଛନ୍ତି ବା କେଉଁ କାମକୁ, ପାଷ୍ଟ କାମକୁ ବି ଆଜି ତାକୁ ସେ ଫ୍ରଣ୍ଟକୁ ଆସିବ। ଆପଣ ଆଜି ଏପଟ ସେପଟ କରିକି କିଛି କାମ କରିଦେବା ଯଦି ମାଇଣ୍ଡରେ ଅଛି, ତାହେଲେ ଏ ଜିନିଷରୁ ବାହାରି ଆସନ୍ତୁ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଛୋଟ ଛୋଟ କିଛି ଡିଫରେନ୍ସ ଆପଣ ଆଜି ଫିଲ୍ କରିବେ। ଆଜି କାହାକୁ ସେବା ଦେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଯଦି ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ପଶୁମାନଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। ଏମାନଙ୍କୁ ନେଇକି ଆଜି କିଛି ଟେନସନ୍ ରହିବ। କୌଣସି ଜିନିଷ ଚୋରି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ।